100 ଗ୍ରାମ ସୋୟାବିନ୍ ଗରମ ପାଣିରେ ଗୋଟେ ମିନିଟ୍ ସିଝେଇ ଦେଇଛି। ଆଳୁ କିଛି ଛୋଟ ଛୋଟ ପିସ୍ କାଟି ଦେଇଛି। ଅଳ୍ପ କିଛି ସୋରିଷ ତେଲ ନେଇଛୁ। ଏବେ ତେଲଟି ଗରମ ହେଇଗଲାଣି, ସୋୟାବିନଟି ତା ସହିତ ଟିକେ ଭାଜିଦେବା। ତାକୁ ଏପଟ ସେପଟ କରି ଟିକେ ଏହିପରି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ସୋୟାବିନଟି କଡ଼ା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଅଳ୍ପ କିଛି ତେଲ ନେଇ ଏଇ କଟା ଆଳୁଟି ଟିକେ ତାକୁ ଭାଜିଦେବା। ଆଳୁଟି ଏବେ କଡ଼ା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ତେଲ ଅଳ୍ପ ନେଇ ଗୋଟେ ତେଜପତ୍ର ପକେଇଦେବା। ତେଲଟି ଏବେ ତାତିଗଲାଣି, ଗୋଟେ ଗୋଟା ଲଙ୍କା, କଞ୍ଚା ଲଙ୍କା ପକେଇଦେବା। କିଛି ଛୋଟ ଛୋଟ ପିଆଜ କଟା ହେଇଥିବା ପକେଇଦେବା। ପିଆଜଟି ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ପିଆଜରେ କିଛି ଲୁଣ ପକେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ କିଛି ପକେଇଦେବା, ଟିକେ କଲର ପାଇଁ। ତୀଖା ଲାଲ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଟିକେ, ତାକୁ ଟିକେ ମିଶେଇଦେବା। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ହାଫ୍ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ଛୋଟ ବିଲାତି ଗୋଟେ ଚୁନା ଚୁନା କରି କାଟିଥିଲୁ, ତାକୁ ଟିକେ ପକେଇଦେବା। ଅଳ୍ପ ମଟର ଛୁଇଁ ଟିକେ ପକେଇଦେବା। ମିଟ୍ ମସଲା ଟିକେ, ଚିକେନ ମସଲା ଟିକେ। ତାକୁ ଟିକେ ଏହିପରି ମିଶେଇ ଦେଇ ଟିକେ ପାଣି ଦେଇଦେବା। ମସଲାଟି ହବା ପାଇଁ 2 ମିନିଟ୍ ଛାଡ଼ିଦେବା, ଢାଙ୍କୁଣୀ ଘୋଡ଼େଇଦେବା। ଏବେ ମସଲାଟି ଟିକେ ଲାଗିଯିବ, ସେଥିପାଇଁ ଟିକେ ଏପଟ ସେପଟ କରିଦେବେ। ଟିକେ ଗରମ ମସଲା ପକେଇଦେବେ। ମ୍ୟାଗି ମସଲା ଟିକେ ପକେଇଦେବେ। ଅଳ୍ପ ଚିନି, କିଛି ଧନିଆ ପାଉଡର ପକେଇଦେବା। ଗୋଟେ ଚାମଚ ଧନିଆ ପାଉଡର। ତାକୁ ଟିକେ ଭଲକିରି କଷି ଦେଇ ଆଉ ଥରେ ଟିକେ ଢାଙ୍କୁଣୀ ଘୋଡ଼ାଇ ଦେବେ। ଏବେ ମସଲାଟି ହେଇଗଲାଣି। ମସଲାଟି ଏବେ ହେଇଗଲାଣି। ଆଳୁ ସୋୟାବିନଟି ଏବେ ପକେଇ ଦେଇ ତାକୁ 2 ମିନିଟ୍ ପାଇଁ ଟିକେ କଷିଦେବା। ଅଳ୍ପ କିଛି ପାଣି ଦେଇଦେବା। ତାକୁ ଏହିପରି କଷିକି ଟିକେ ଘୋରେଇ ଦେବା। କଷାଟି ହେଇଗଲାଣି।
ଅଳ୍ପ କିଛି ପାଣି ଦେଇଦେବା। ତରକାରୀ ଏବେ ଆମର ହେଇଗଲାଣି। ଅଳ୍ପ ଟିକେ ଧନିଆ ପତ୍ର ଉପରେ ପକେଇଦେବା।